Mensuration formulas. ଏ ଯେଉଁ ମେନ୍ସୁରେସନ୍ ଫର୍ମୁଲାରେ ଆମେ ଫାର୍ଷ୍ଟ ଯିବା, ଆଜି ବୁଝିବା କିଛି ବିଷୟ ମେନ୍ସୁରେସନ୍ର, ଯେଉଁଟାକି ଆମେ ବୃତ୍ତ ବିଷୟକୁ ଯିବା। ବୃତ୍ତକୁ ଇଂଲିଶରେ କୁହାଯାଇଥାଏ ସର୍କଲ୍, CARCLE, circle. ତ ବୃତ୍ତ ହେଉଛି କ'ଣ ରହିଲା? ଗୋଟେ ବୃତ୍ତ ଅଙ୍କନ କରିଦେଲେ ଆମେ, ଏ ବୃତ୍ତର କେନ୍ଦ୍ରବିନ୍ଦୁ ଅଙ୍କିତ ହେଲା। ବର୍ତ୍ତମାନ ଯେତେବେଳେ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଅଙ୍କିତ ହେଉଛି, କେନ୍ଦ୍ରବିନ୍ଦୁରୁ ଗୋଟେ ଗାର ଯାଇକି ବୃତ୍ତର ପରିଧିକୁ ଛୁଇଁଲେ ତାହାକୁ କୁହାଯିବ ବ୍ୟାସାର୍ଦ୍ଧ। ସେ କେନ୍ଦ୍ରବିନ୍ଦୁରୁ ଉଭୟ ପଟକୁ ଗାରଟିଏ ବର୍ଦ୍ଧିତମାନ ହୋଇକି ଏହାର ଦୁଇ ପଟ ପରିଧିକୁ ଯଦି ଛୁଇଁବ, ତେବେ ତାହାକୁ କୁହାଯିବ ଡି, ମାନେ ବ୍ୟାସ। ଯେଉଁ ଆର୍ ରହିଲା, ଆର୍ର ସୂତ୍ର କ'ଣ ଆସିବ? ମାନେ ବ୍ୟାସାର୍ଦ୍ଧ ସମାନ ବ୍ୟାସ ବାଇ 2, ଆଣ୍ଡ ଦେନ୍ ଯଦି ଆମେ ଡି ବାହାର କରିବା, ମାନେ ବ୍ୟାସ ବାହାର କରିବା, ତାହା ହେବ ଆର୍ ଇଣ୍ଟୁ 2। ଓକେ, ଏବେ ଆମେ କ'ଣ କରିବା? ନେକ୍ସଟ ଆଗକୁ ବଢ଼ିବା, ଏକ ବୃତ୍ତର ପରିଧିକୁ ଯିବା। ଯେମିତି ସବୁ କ୍ଷେତ୍ରରେ କ'ଣ ରହିଥାଏ? ପରିସୀମା ରହିଥାଏ। ବୃତ୍ତର ମଧ୍ୟ ପରିସୀମା ଥାଏ, ତାହାର ନାମ ହେଉଛି ପରିଧି। ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍। ଓକେ, କିମ୍ବା ଅର୍ରେ ଆଉ ଗୋଟେ ହେଇପାରିବ, ଯେଉଁଟାକି ଅର୍ ପାଇ ଡି। ଯଦି ଏକ ବୃତ୍ତର ପରିଧି ସୂତ୍ର 2 ପାଇ ଆର୍ ହେଇପାରିବ, ନଚେତ୍ ପାଇ ଡି ହେଇପାରିବ। ଏବେ ଆମେ ବୃତ୍ତର ପରିଧି ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ବୃତ୍ତ ରହିଲା, ବୃତ୍ତ ବିଷୟରେ ଆଉ କିଛି ଅଧିକ ଧ୍ୟାନ ଆକର୍ଷଣ କରିବା। ତ ବୃତ୍ତର ପରିଧି ଜାଣିଲ, ଆଉ ବ୍ୟାସ ଜାଣିଲ, ବ୍ୟାସାର୍ଦ୍ଧ ଜାଣିଲ। ଏବେ ଆମେ ଜାଣିବା ଏକ ବୃତ୍ତ ମଧ୍ୟରେ କେନ୍ଦ୍ରବିନ୍ଦୁ ଥିବ, କେନ୍ଦ୍ରବିନ୍ଦୁରୁ ଏପଟେ ଗୋଟେ ବ୍ୟାସାର୍ଦ୍ଧ ଆଉ ଏପଟେ ଆଉ ଗୋଟେ ବ୍ୟାସାର୍ଦ୍ଧ ଥିବ। ତେବେ ଏଇ ବ୍ୟାସାର୍ଦ୍ଧ, ଏପଟେ ଆଉ ଗୋଟେ ବ୍ୟାସାର୍ଦ୍ଧ, ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏ ଯେଉଁ ଛୋଟିଆ ଚାପଟେ ଯୋଡ଼ି ହେଇକି ଯେଉଁ ଚିତ୍ର ସୃଷ୍ଟି ହେଲା, ଉକ୍ତ ଚିତ୍ରକୁ କୁହାଯିବ କ'ଣ ନା ବୃତ୍ତକଳା। କ'ଣ କୁହାଯିବ? ବୃତ୍ତକଳା କୁହାଯିବ। ଉକ୍ତ ବୃତ୍ତକଳାର ଆମେ କ'ଣ କରିବା ନା ଅଂଶ ବିଶେଷ ଗୁଡ଼ିକ ବିଷୟରେ ଜାଣିବା। ଇଏ ତ ବ୍ୟାସାର୍ଦ୍ଧ ହେଲା, ଇଏ ତ ବ୍ୟାସାର୍ଦ୍ଧ ହେଲା, ଇଏ ହେଇଯିବ ଯେଉଁ ରହିଲା AXB ଚାପ କୁହାଯିବ, ୟାକୁ ଏଲ୍ ବୋଲି ଧରାଯିବ। ଏଲ୍ର ସୂତ୍ର କ'ଣ ହେବ? Theta by 180 degree into pi r. Okay, ଯେତେବେଳେ ଥିଟା କ'ଣ, ଏଇଠି ଯେଉଁ କୋଣଟି ରହିଲା, ଏଇ କୋଣର ପରିମାଣ ଯାହା ବି ରହିବ ସେଇଟାକୁ ଥିଟା ନାମରେ ନାମିତ କରାଯିବ। ଯଦି 60 ଡିଗ୍ରୀ ହେଲା, ଥିଟାର ପରିମାଣ 60 ଡିଗ୍ରୀ ହେବ। ଯଦି ଇଏ 120 ଡିଗ୍ରୀ ହେଲା, ଇଏ theta is equal to 120 degree ହେବ। ତ ଏଲ୍ର ସୂତ୍ର ହେଲା। ଯଦି ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ପାଇଁ ଚାହିଁବା, ବୃତ୍ତକଳାର କ୍ଷେତ୍ରଫଳ ହେଲେ କ'ଣ ହେବ? Theta by 360 degree into pi r square. Theta by 360 degree into pi r square ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ତ ଇନ୍ this we ଆମେମାନେ କ'ଣ କରିପାରିବା? ଏଇ ସୂତ୍ର ଗୁଡ଼ାକ ୟୁଜ୍ କରିକି ବୃତ୍ତକଳାକୁ ଭିତ୍ତି କରି ଯେତେ ସବୁ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍କୁ ସଲ୍ଭ କରିଦେଇ ପାରିବା। ଓକେ, ତ ଇଏ ଥିଲା ବୃତ୍ତ ଆଣ୍ଡ ଇଏ ଥିଲା ବୃତ୍ତକଳା। ଏବେ ଆମେ ଯିବା ନେକ୍ସଟ ଆଗକୁ। ତ ବୃତ୍ତକଳାର କ୍ଷେତ୍ରଫଳ ଯେଉଁ ରହିଲା, କ୍ଷେତ୍ରଫଳ ସମାନ ମଧ୍ୟ ଆହୁରି ଗୋଟେ ହେଇପାରିବ, 1/2 into L into r, half L R ହେଇପାରିବ। ତ ବର୍ତ୍ତମାନ କ'ଣ ହେଲା? ବୃତ୍ତର ବ୍ୟାସାର୍ଦ୍ଧ ସୂତ୍ର, ବ୍ୟାସ ସୂତ୍ର, ପରିଧି ସୂତ୍ର, ବୃତ୍ତକଳାର ଚାପ ଜାଣିଲେ ଆଉ ଏହାର ବ୍ୟାସାର୍ଦ୍ଧ ଜାଣି, ସରି, କ୍ଷେତ୍ରଫଳ ଜାଣିଲେ ଦୁଇଟା ୱେରେ।
ଗୋଟିଏ ୱେ ଥିଲା three by theta by 360 degree into pi r square, ଆଉ ଗୋଟେ ରହିଲା ହାଫ୍ ଏଲ୍ ଆର୍। ଓକେ, ତେବେ ଆମେ ଜାଣିବା ଯଦି ଆମର କ'ଣ ହେଇଥିବ, ଗୋଟେ ବୃତ୍ତ ଅଛି ଏଇଠି, ଠିକ୍ ଅଛି, ୟା ଉପରେ ପୁଣି ଆଉ ଗୋଟେ ବୃତ୍ତ ଅଛି। ଇଏ ହେଉଛି କ'ଣ? ଦୁଇଟା ବୃତ୍ତର ଭରକେନ୍ଦ୍ର, ଠିକ୍ ହେଲା। ଯଦି ଆମେ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲେ, ବହି ବ୍ୟାସାର୍ଦ୍ଧ ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ଏପଟେ ବି ଅଙ୍କନ କରିଦେଲେ, ଏଇ କେସ୍ରେ କ'ଣ ହେଇଗଲା? ଏଇ ଦୁଇଟା ବୃତ୍ତରେ ବୃତ୍ତକଳା ଦୁଇଟି ସୃଷ୍ଟି ହେଲା। ଗୋଟିଏ ବୃହତ୍ତମ ବୃତ୍ତକଳା ଆଉ ଗୋଟେ କ୍ଷୁଦ୍ରତମ ବୃତ୍ତକଳା ସୃଷ୍ଟି ହେଇଛି। ଏହାର ଭରକେନ୍ଦ୍ରକୁ ଆମେ ଓ ବୋଲି ନାମ ଦେଇପାରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଆମେ ଏ ଦେଇଦେବା, ବି ଦେଇଦେବା, ଏକ୍ସ। ଏଇଟା ଆମେ କ'ଣ କରିବା? ସି ଦେଇଦେବା, ଏଇଠି ଡି ଦେଇଦେବା, ଏଠି ୱାଇ ଦେଇଦେବା। ଏବେ ଆମେ କ'ଣ କରିବା? ଏଇଠି ଯେଉଁ ଅଛି ୟାର ପରିମାଣ ଆମେ ଥିଟା ଦେଇଦେବା। ଓକେ, ତ ଏବେ ଆମେ କ'ଣ କରିବା? ଏଇ ଜାଗାରେ ଥିବା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ବିଷୟରେ ଜାଣିବା। ଦେଖ ପିଲାମାନେ, ଏଇଠୁ ଏ ପର୍ଯ୍ୟନ୍ତ ଯିଏ ଅଛି ତାକୁ ଆମେ ସ୍ମଲ୍ ଆର୍ ଧରିବା। ଓ ଏ ଓସିକୁ ସ୍ମଲ୍ ଆର୍ ଅର୍ଥାତ୍ ଅନ୍ତଃ ବ୍ୟାସାର୍ଦ୍ଧ, ଆଉ ଓ ଏ ଯେଉଁ ରହିଲା ବୃହତ୍ତମ ମାନେ ବଡ଼ ବ୍ୟାସାର୍ଦ୍ଧ ରହିଲା ଓ ଏ। ଓକେ, ଓ ଏକୁ ଧରିବା ଆମେ କ୍ୟାପିଟାଲ ଆର୍, ଠିକ୍ ଅଛି। ଏଇଠି ଆମେ ଓ ବିକୁ ଧରିବା କ୍ୟାପିଟାଲ ଆର୍। ତେବେ ଆମେ କ'ଣ କରିବା? ବୃତ୍ତକଳା ଦ୍ୱୟର ଅନ୍ତର ବାହାର କରିବା ହେଲେ କ'ଣ ହେବ? ସମାନ କ'ଣ ହେବ? ଏଇ ଯେଉଁ ଅଛି ଛୋଟ ବୃତ୍ତକଳାର କ୍ଷେତ୍ରଫଳ ଆଉ ବଡ଼ ବୃତ୍ତକଳାର କ୍ଷେତ୍ରଫଳ ଦୁଇଟାକର ଅନ୍ତର ବାହାର କରିବା। ତ ଲେଖିବା ଏଇଠି ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଓ ସି ୱାଇ ଡି ବୃତ୍ତକଳାର କ୍ଷେତ୍ରଫଳ ହେଲା ପରେ ଦୁଇଟାକ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ସମାନ ଇଏ ହେବ theta by 360 degree into pi r square, ଯେଉଁଟାକି କ୍ୟାପିଟାଲ ଆର୍ ସ୍କୋୟାର ହେବ, ମାଇନସ୍ ଇଏ ଯିବ theta by 360 degree into pi small r square ହେବ। Okay, is equal to look at that theta by 360 degree pi common ଅଛି, so that theta by 360 degree into pi ଯଦି ଆମେ common ନେଇଯାଉଛେ, ଭିତରେ ରହିଲା r square capital square minus small r square। ବର୍ତ୍ତମାନ ଇଏ ହେଇଯିବ କ'ଣ ନା ବୃତ୍ତକଳାର ଅନ୍ତର। ଓକେ, ଯଦି ଗୋଟିଏ କେନ୍ଦ୍ରକୁ ଆଧାର କରିକି ଦୁଇଟି ବୃତ୍ତ ଥିବ, ଉକ୍ତ ଦୁଇ ବୃତ୍ତରେ ସୃଷ୍ଟି ହେଉଥିବା ବୃତ୍ତକଳା ଦ୍ୱୟର ଅନ୍ତର ଯଥାକ୍ରମେ ଏତିକି ଆନ୍ସର ଆସିବ। ଆମେ ଯଦି ଚାହିଁବା ଏଇ କେସ୍ରେ ଏହାର ସୂତ୍ର ପକାଇବା, as you know that theta by 360 degree into pi whole into r plus r whole into r minus r. Okay, r plus r whole into r minus r. ତ ବୁଝିହେଲା? ଏବେ ଆମେ ଜାଣିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ଲକ୍ଷ୍ୟ ରଖ, ଏଇଟା ଗୋଟେ ବୃତ୍ତ ଅଛି, ଇଏ ହେଉଛି କେନ୍ଦ୍ରବିନ୍ଦୁ, ଏଇଠି ବ୍ୟାସାର୍ଦ୍ଧ ଓ ଏ, ଏଇଠି ବ୍ୟାସାର୍ଦ୍ଧ ହେଲା ଓ ପି, ତାପରେ ଏଠି ବିଜା ଅଙ୍କିତ ହେଲା। ତ ବର୍ତ୍ତମାନ ଯେଉଁ ରହିଲା ଗୋଟେ ବୃତ୍ତଖଣ୍ଡ ଅଙ୍କିତ ହେଲା, ଜାଗାରେ କ'ଣ ହେଲା ଆମର ବୃତ୍ତଖଣ୍ଡ ଅଙ୍କିତ ହେଲା।
ତ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ ବାହାର କରିବା ପାଇଁ ପଡ଼ିବ। ଓକେ, ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେବ, ଲକ୍ଷ୍ୟ ରଖ, OAXB ବୃତ୍ତକଳା ଅଛି, ତାହେଲେ ଲେଖିବା ଏଠି ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କ'ଣ ହେବ? OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ, OAB ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ହେଲା, OAB ତ୍ରିଭୁଜର କ୍ଷେତ୍ରଫଳ ହେଲା ପରେ ଆମର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଇପାରିବ। ତ ଏବେ ଆମେ ବୁଝିଲେ ଯେଉଁ ବୃତ୍ତ ବିଷୟରେ ଥିବା ସମସ୍ତ ଫର୍ମୁଲା। କ୍ଲାସ୍ 10 ପିଲେ, ତୁମମାନଙ୍କ ବହିରେ ବୃତ୍ତ ବିଷୟରେ ଥିବା ସବୁ ଫର୍ମୁଲା ବୁଝିଲେ, ଯେମିତିକି ଆମର ବୃତ୍ତର ପରିଧି, ବ୍ୟାସାର୍ଦ୍ଧ, ବ୍ୟାସ, ଦେନ୍ ବୃତ୍ତକଳାର ଚାପ, କ୍ଷେତ୍ରଫଳ, ତାପରେ ରହିଲା ବୃତ୍ତ ଯଦି ଆମର ଗୋଟେ କେନ୍ଦ୍ରବିନ୍ଦୁ ଆଧାର କରି ଦୁଇଟା ବୃତ୍ତ ଥିବ, ତେବେ ସେ କେସ୍ରେ ଆମର ବୃତ୍ତକଳା ଦ୍ୱୟର ଅନ୍ତର କେତେ ହେବ ସେ ବିଷୟରେ ଜାଣିଲେ, ତାର କ୍ଷେତ୍ରଫଳ ବି ଜାଣିଲ। ତ ଏକ୍ଜାକ୍ଟଲି ଏଇ ଟାଇପ୍ର ତୁମେମାନେ ପାଇପାରିବ। ତ ନେକ୍ସଟ ଆମେ କ'ଣ କଲେ ବୁଝିଲେ, ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ ତା ଉପରେ ମଧ୍ୟ ଅନୁକ୍ଷଣ କଲେ। ତ ଆର କ୍ଲାସ୍ରେ ଆମେ କ'ଣ କରିବା? ନେକ୍ସଟ ଫର୍ମୁଲା ଯେଉଁଟା ରହିଲା ତୁମମାନଙ୍କର ଅଛି, ନେକ୍ସଟ ଫର୍ମୁଲା ତୁମମାନଙ୍କର ଯେଉଁଟାକି ଆମର ତ ବୃତ୍ତକଳା ସରିଲା, ହଁ, ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ ଜାଣିବା। ଠିକ୍ ଅଛି, ତ ଆଜି ପାଇଁ ରହିବା। ଆର କ୍ଲାସ୍ରେ ଆମେ ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ଜାଣିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ଏଇ ଟାଇପ୍ର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆପଣଙ୍କୁ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ।